ଆଜି ଲାଇଫ୍ର ଫାଷ୍ଟ ରଥ ଟଣା ଦେଖିବ। ଗାଇସ୍, ବର୍ଷା ଜୋରେ ଆସିଲାଣି ଆଉ ଅବିକା ଭଡ଼ା ହେଲା ଭଳିଆ ମୋତେ କାହିଁ ଦେଖାହେଉନି। ମୁଁ ଯାଉଛି ଘରକୁ ପଳାଉଛି। ଗାଡ଼ି ତ ମୋର ଗୋଟେ ଭଡ଼ା ଯାଇଛି। ମୁଁ ଯାଉଛି ଘରକୁ, ଯାଇକି ମୋ ଝିଅ ସହିତ ଖେଳିବି। ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆସି ପହଞ୍ଚିଗଲି ମାର୍କେଟିଂରେ। ଫାଷ୍ଟ ମାର୍କେଟିଂ ମୋର ଆମର ଗୋଖନାରୁ ଆରମ୍ଭ ହେବ। ଦୁଇଟା ଦୋକାନ ଦିଆ ସରିଲାଣି, ଅବିକା ଗୋଟେ ଦୋକାନରେ ଦିଆହେଉଛି। ମୁଁ ବସିଛି ଅବିକା। ଖରା ତ ହେଉଛି, ବର୍ଷା ତ ଟିକେ ଛାଡ଼ି ଯାଇଛି, ପାଗ ଦେଖେଇଛି। ଆମର ନଈରେ ବି ପାଣି ଆସିଲାଣି। ଯଦି ନଈ ପାଣି ହୁଏ ଟିକେ ବଢ଼ିଆ ହୁଅନ୍ତା, କିନ୍ତୁ ନଈ ପାଣି ତ ହେଉନି। ଦେଖିବା, ଆଜି ଆମର ଅଛି ଅବଦଲପୁର ଅଛି, ସିମିଳା ମହିଦପୁର ଅଛି, ରାଜେନ୍ଦ୍ରପୁର ଅଛି, ଟାଉନରେ ଅଛି, ସୁନ୍ଦରୀମ ଅଛି। ଆଜି ସବୁଆଡ଼େ ବୁଲିବାକୁ ପଡ଼ିବ। ସବୁ କାମ କମ୍ପ୍ଲିଟ୍ କରିକି ଯାହା ବି ହେଲେ 2ଟା 3ଟା ବାଜିଯିବ, ସାରିକି ଯିବାକୁ ପଡ଼ିବ। ତାପରେ ଯେଉଁ ଭଡ଼ା ଆସିବ ଦେଖିକି ଯିବାକୁ ପଡ଼ିବ। କୁହ, ଏଇ ନିଅ ତମ ପଇସା। ହେଉଛି 367 ଟଙ୍କା ହେଇଥିଲା, ସେ 366 ଟଙ୍କା ଦେଇଛନ୍ତି। କହିଲା ଆମ ଗାଁ ପିଲା, ବେଶୀ କିଛି କହିଲେ ବାଡ଼େଇବି ଧରିକି। ହେଲା ନା ଆଉ କିଛି? ଆଉ କେଉଁଠି ଅଛି? ଆମେ ଅବିକା ଗାଡ଼ି ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଆଗରେ ଅଛି ଆମର ମାଲ। ଆସିକି ପହଞ୍ଚିଗଲୁ ଅବିକା ବୁଢ଼ା ଘାଟ କତିରେ। ଅବିକା ଏଇପଟେ ଦେଇ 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 ଯିବୁ ଆମର ଏଠିକି। କେଉଁଠି କହିଲ? ଅବଦଲପୁର। ତାପରେ ଏପଟଟା ଯିବାକୁ। ଆସିକି ଆଜି ଆମେ ପହଞ୍ଚିଗଲୁ ମୁଗୁଡ଼ି ସହିପୁର ଭିତରେ, ଜଳହରା ସାଇଡ଼୍। ଏ ମୁଗୁଡ଼ି ସହିପୁର, ଏଇଟା ହେଉଛି ଆମର ସାନ ତ୍ରିଲୋଚନପୁର ଅଛୁ ଆମେ, ସାନ ତ୍ରିଲୋଚନପୁର। ଏଠି ସରିଲା ପରେ ଆମେ ଯିବୁ, ଏପଟ କାମଟା ସାରିଲା ପରେ ଯାଇକି ଯିବୁ ସିମିଳିଆ ମହିଦପୁର। ତାପରେ ଗୋଟେ ଅଛି କ'ଣ ଆମର ହରିପୁର ରାଜେନ୍ଦ୍ରପୁର। ଦେଖିବା, ଯଦି ହେଲା କାଉଣ୍ଟରଟା ଯିବୁ, ନହେଲେ ନାହିଁ, ଟାଉନରେ ଅଛି। ବର୍ଷା ଉଠେଇକି ଆସିଲାଣି ଫେରେ। ଆଜି ବି ବର୍ଷା ହେବ ବୋଧେ ଯାହା ଜଣାହେଉଛି। ପ୍ରାୟ ଯେଉଁ ସିଚୁଏସନ୍ ଦେଖାହେଉଛି, ବର୍ଷା ହେବ ମାନେ ନଈ ବଢ଼ି ନିଶ୍ଚିତ ହେବ ଯାହା ଜଣାହେଉଛି।
ବଡ଼।
ଆମେ ଆସିକି ପହଞ୍ଚିଗଲେ ଅବିକା ବଡ଼ ଚିଲୋଚନପୁର ଛକରେ। ଏଇପଟେ ସିଧା ଗଲେ ଜଳହରା ପଡ଼ିବ। ନଈରେ ପାଣି ବଢ଼ୁଛି, ମାନେ ଶହେ ଶହେରେ ପାଣି ବଢ଼ୁଛି, କେତେ ଜୋରରେ ବଢ଼ୁଛି ମାନେ। ନା, ଅବିକା ଆସିକି ପହଞ୍ଚି ଯାଇଛୁ ମହିଦପୁର ଛକ ଉପରେ, ସିମିଳିଆ ମହିଦପୁର। ମାଲ ଆମର ଏଠି ମହିଦପୁର ଛକରେ ମାଲ ଦିଆ ସରିଗଲା। ଅବିକା ଆମେ ଯାଉଛୁ, ଅବିକା ଆମର ଟାଉନରେ ଅଛି ଗୋଟେ ଦୋକାନ ଅଛି, ଟାଉନରେ ଦେବୁ ଯାଇକି। ବର୍ଷା ତ ଉଠେଇକି ଜୋରରେ ଆସିଲାଣି, ବର୍ଷା କେତେବେଳେ ନାଦିବ ଠିକ୍ ନାହିଁ। ଭାଇ, ବର୍ଷା ଦିନ ହେଲା ବେଳକୁ ଆମର ଗାଡ଼ିରେ ଭଡ଼ା ଭଡ଼ି ପାଇଁ ବହୁତ ପ୍ରୋବ୍ଲେମ୍। ଭଡ଼ା ହିଁ ହେଉନି। ତାପରେ ଗାଡ଼ିରେ ପାଲ ମାରିକି ବୁଲିବା ପାଇଁ ପଡ଼ୁଛି, ବର୍ଷାରେ ଭିଜିବାକୁ ପଡ଼ୁଛି, ଦେହ ଖରାପ ହେଉଛି, ଦୁନିଆ ପ୍ରୋବ୍ଲେମ୍ ହେଉଛି। ବର୍ଷା ଅବଶ୍ୟ ରାତିରେ ହେଲେ ଠିକ୍, ଦିନରେ ହେଲେ ଭାରି ଟେନସନ୍। ନା କ'ଣ କହୁଛୁ? ସାଙ୍ଗ ହେଲା କ'ଣ ହେଇଗଲା, ଆଉ ଆମେ ହଇରାଣ ହବୁ। ଜୟ ଶ୍ରୀରାମ। ମୁଁ ଆସିକି ପହଞ୍ଚିଗଲି ଆଜି ବୁଢ଼ାଘାଟ ଛକ କତିରେ। ଏଇଟା ବୁଢ଼ାଘାଟ ଛକ ବୋଧେ କୁହନ୍ତି, ମୁଁ ଆଉ ଏତେ ଜାଣିନି। ବୁଢ଼ାଘାଟ, ହଁ, ବୁଢ଼ାଘାଟ। ଆଉ ଏଠି ଆମର ସରିଗଲା। ଅବିକା ଆମେ ରିଟର୍ନ ଯାଉଛୁ, ଟାଉନ୍ ଯାଉଛୁ। ଟାଉନରେ ଗୋଟେ ଦୋକାନ ଅଛି, ଦେବାକୁ ପଡ଼ିବ। ଆମେ ଆସିକି ପହଞ୍ଚିଗଲୁ ଅବିକା ଏନ୍ସି କଲେଜ ଛକରେ। ଏନ୍ସି କଲେଜ ଫ୍ରଣ୍ଟରେ ଛିଡ଼ା ହେଇଛୁ। ଗୋଟେ ଦୋକାନ ଅଛି ଏନ୍ସି କଲେଜ ପାଖରେ, ଦିଆହେବ। ଦିଆ ସରିଲା ପରେ ଫୋନ୍ କରିବୁ। ରାଜେନ୍ଦ୍ରପୁର ଅଛି ବି ଆଉ ଗୋଟେ ଯିବା ପାଇଁ। ଟାଉନରେ ବି ଦୁନିଆ କାଉଣ୍ଟର ଅଛି, ଦେଖାଯାଉ କ'ଣ ହେଉଛି। ରାଜେନ୍ଦ୍ରପୁର ଅଛି ବୋଲି ଆମେ ଜାଣିନଥିଲୁ। ଅବିକା ଆମକୁ ଫୋନ୍ ଆସିଲେ ଯେ ତୁମର ଗୋଟେ କାଉଣ୍ଟର ରାଜେନ୍ଦ୍ରପୁର ଅଛି। ତେଣୁକରି ଅବିକା ତ ଆମର ଟାଉନରେ ସରିନୁ, କ'ଣ କରିବୁ? ଟାଉନରେ ସାରିକି ରାଜେନ୍ଦ୍ରପୁର ଗଲାବେଳକୁ ସେ ବନ୍ଦ କରିଦେଇଥିବେ। ଆଗେ ଯାଉଛୁ, ରାଜେନ୍ଦ୍ରପୁରଟା ଦେଇ ଦେଇକି ପଳେଇ ଆସିବୁ, ତାପରେ ଯାଇକି ଟାଉନରେ ଦେବୁ। ଆମର ଅବିକା ରାଜେନ୍ଦ୍ରପୁର କାମ ସରିଗଲା। ଅବିକା ଯାଉଛୁ ଆମେ, ଟାଉନରେ ଅଛି କିଛି କାଉଣ୍ଟର ଦେବା ପାଇଁ।
ଅବିକା ରାଜେନ୍ଦ୍ରପୁର କାମ ସାରିକି ଆସିକି ହରିପୁରରେ ପହଞ୍ଚିଗଲୁ। ହରିପୁରରେ ଗୋଟେ ଦୋକାନରେ ଟିକେ ଭୁଲ ଟିକେ ରହିଯାଇଥିଲା, ଗୋଟେ ମାଲ ଏକ୍ସଟ୍ରା ଦିଆଯାଇଥିଲା। ଦେଖି ପଚାରିକି ଦେଇଦେବୁ, ନେଇକି ପଳେଇବୁ। ଯାଇକି ଟାଉନରେ ଅବିକା କାଉଣ୍ଟର ଅଛି, ଖାଇବୁ। ଖାଇସାରିକି ଟାଉନ୍ କାଉଣ୍ଟର ଗୁଡ଼ାକ ଦେବୁ। କହୁଛି ଦେଖ, ଆମ ଇସୁ କେମିତି ଖୁସି ହେଇଯାଉଛି। ତାର ଛୋଟବେଳ ଭିଡ଼ିଓ ଦେଖିକି ସେ ଭାରି ଖୁସି। ଛୋଟବେଳେ ମୁଁ ଆକୁ ବି ଧରିଛି, କିନ୍ତୁ ସିଏ ଅବିକା ସେ ଭିଡ଼ିଓ ଦେଖିକି ସେ ତାକୁ ପାଟି କରୁଛି, କାହିଁ ମୋ ବାବା ତମକୁ ଧରିଛି ବୋଲି। ଗାଇସ୍, ଆଉ ଆମର ଘର କାମ ତ ବନ୍ଦ ହେଇ ପଡ଼ିଛି। କିଛି ଇଟା ବି ଉଠା ହେଇଯାଇଛି ଉପରକୁ। ଆମର ସୁଜୁନା ଗଛ ଦେଖିବା। ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ସୁଜୁନା ଗଛ ଅଛି। କଞ୍ଚନ ଗଛ ଅଛି। କାଞ୍ଚନ ଗଛରେ ଫୁଲ ଫୁଟୁଛି, ତା ବି ଖିଆ ହେଉଛି। ଅଁଳା କୋଳି ଗଛ ଲଗେଇଥିଲି, ଏଇ ଉଠିଲାଣି। ଆଉ କମଳା ଗଛ ବି ଅଛି, କଦଳୀ ଗଛ ଅଛି, ଅମୃତଭଣ୍ଡା, ଆମ୍ବ, ସବୁ ଭେରାଇଟି ଗଛ ମୁଁ ଲଗେଇକି ରଖିଛି। କିନ୍ତୁ ସୁଜୁନା ଗଛଟା ଅଧିକ ଅଛି। ଆପଣ ଯଦି ଶାଗ ଦରକାର, ତାହେଲେ ମୋତେ ମେସେଜ୍ କରିବ, ମୁଁ ଶାଗ ପଠେଇବି ତୁମକୁ। ନା ସରି, ପଠେଇବି କ'ଣ, ମେସେଜ୍ କରିବ, ଆସିକି ନେଇଯିବ, ମାଗଣା ଶାଗ ଦେଇଦେବି। ଏତେ ଶାଗ ଆମେ ଖାଇବୁ, ଆମର ତ ବିକ୍ରି ନାହିଁ, ଯିଏ ଯାହା ମାଗେ ଆମେ ଦେଇଦେବୁ। ଆଉ ଏଇ ଆମ ଇସୁ ଯିବ ଆଜି ରଥ ଟଣା ଦେଖିବା ପାଇଁ। ଆମର ଟାଉନରେ ଆଜି ରଥ ଟଣା। ଆଜି ହେଉଛି ଆମ ଜଗନ୍ନାଥ ମନ୍ଦିର କତିରେ ରଥ ଟଣା ହେବ। ଆମ ଇସୁ ଯିବ ଦେଖିବା ପାଇଁ। ଇସୁ ଯିବ ନା ତମେ? ଇସୁ, ଏଇ ଦେଖିଲ, ବାଇ ବାଇ କରିଦେଲ। ଏ ନା କର, ବାଇ ବାଇ କରିଦେଲ, ବାଇ ବାଇ କରିଦେ ଟିକେ, ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ କରିଦେ, ଟିକେ ବାଇ ବାଇ କରିଦେ। କହ ହାଇ ଗାଇସ୍, କହ ହାଇ ଗାଇସ୍, କହିଦିଅ। କହୁନା, କହୁନା ତମେ, କୁହ ହାଇ ଗାଇସ୍, କହିଦିଅ, କହିଦିଅ, କୁହ ହାଇ ଗାଇସ୍, କହିଦିଅ, କହିଦିଅ, କହିଦିଅ। ଇସୁଟା ବା କୁହ, କୁହ ହାଇ ଗାଇସ୍, କୁହ, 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 କୁହ। କାଲିଠାରୁ ତାକୁ ବୁଲେଇବା ପାଇଁ ନେଇନି ବୋଲିକି ରାଗିଥିଲା ମୋ ଉପରେ। ଅବିକା ରେଡ଼ି ହେଇଗଲା, ମୁଁ ନେଇକି ଯାଉଛି ବୁଲେଇବା ପାଇଁ। ଟିକେ ଏଇ ବଜାର ଭିତରେ ବୁଲେଇକି ଟିକେ ରଥ ଟଣା ଦେଖେଇକି ନେଇକି ପଳେଇ ଆସିମି। କୁହ ହାଇ ଗାଇସ୍, କହିଦିଅ, କୁହ, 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 କୁହ। ନାକଟେ। ଆମ ଇସୁ ଆସିକି ପହଞ୍ଚିଗଲା ଅବିକା ଜଗନ୍ନାଥ। ଜୟ ଜଗନ୍ନାଥ। ଏ ଗୋଟେ ଛୋଟ କଷ୍ଟମର ଆସିଛି ତମ କତିକି। ଏ ଗୋଟେ ଛୋଟ କଷ୍ଟମର ଆସିଛି ତମ କତିକି। କ'ଣ ନବ? ରଡ଼ ନବ? କ'ଣ ନବ? ତାକୁ ଅନାନା, ତାକୁ ଅନାନା, ସେ କାନ୍ଦିବ। ଆସ, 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 ଆସ। ଏଇ ଟାଉନ୍ ଷ୍ଟିଲ୍ ଟ୍ରେଡର୍ସରୁ ଆମର କଷ୍ଟମର ଆସିକି ପହଞ୍ଚିଗଲେ। ଆସ। କ'ଣ ନବ? ସିମେଣ୍ଟ? ସିମେଣ୍ଟ ନବ ନା ରଡ଼ ନବ? ହଁ, କ'ଣ ନବ କହିଦେଲ ଟିକେ। କିଛି ନବନି? ଏ ଆମ ଇସୁ ରାଗିକି ପଳେଇଲା ରେ। କୁଆଡ଼େ ଯିବ କୁଆଡ଼େ? ଦେଖ, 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 ସେ ଘରକୁ ଯାଉ। ଦେଖ, କହିଲା ମୋତେ ବାଇକରେ ନେଲାନି, ମୁଁ ଯାଉଛି। କୁଆଡ଼େ ତମେ ଘରକୁ ଯାଉଛ? କାଦୁଅ, କାଦୁଅ। ହେଇ ପଇଲା, ହେଇ ହାତରେ କାଦୁଅ ହେଲା ନା କାଦୁଅ ହେଲା? କୁଆଡ଼େ ଯିବ ତମେ କୁଆଡ଼େ? ପଳେଇ ଆଇଲା ଆଉ। ଏଇ ଭାରି ଚଗଲା ହଉଛି। କୁଆଡ଼େ ଯାଇଥାନ୍ତ? କୁଆଡ଼େ ଘରକୁ ଯାଇଥାନ୍ତ? ଦେଖିଦେବା, ଦେଖିଦେବା, ଏଠି କ'ଣ କରୁଛନ୍ତି ଦେଖିଦେବା। ଏଇ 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 ହୁଁ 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 ହୁଁ। ଏଇ ଦିଲ୍ଲୀପ ଭାଇ ଆଇଲେଣି, ଦିଲ୍ଲୀପ ଭାଇ ଆଇଲେଣି, ଦିଲ୍ଲୀପ ଭାଇ ଆଇଲେଣି, ଦିଲ୍ଲୀପ ଭାଇ ଆଇଲେଣି, ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ ଆଇଲେଣି, ଦିଲ୍ଲୀପ ଭାଇ ଆଇଲେଣି। ଏଇ ଆମ ଇସୁର ଅଟୋ ଆସିଗଲା। ଆମ ଇସୁ ଅଟୋ, ଆମ ଇସୁ ଅଟୋ ଆସିକି ପହଞ୍ଚିଗଲା। ଇଏ ହେଉଛି ଆମ ଇସୁର ଅଟୋ, ଆମ ଇସୁ ଅଟୋ ଏଇ ଆସିକି ପହଞ୍ଚିଗଲା। କିଏ କିଏ ହେଉଛି ଆମ ଇସୁ ଅଟୋ।
ଆଜି ଆସି ମୁଁ ପହଞ୍ଚିଗଲି ଜେଜେ ଟାଇଲ୍ସରେ। ଆସିଥିଲି ଗୋଟେ ଲୋଡ଼୍ ପାଇଁ, କିନ୍ତୁ ସେ ଲୋଡ଼୍ଟା ଆମର ଟାଟା ଏସ୍ରେ ଯିବ। ମାଲ ଅଧିକ ହେଇଗଲା, ମୁଁ ଅଟୋରେ ନେବିନି। ମୁଁ ଅବିକା ଘରକୁ ଯାଉଛି। ବାଏ ବାଏ। ନା କ'ଣ କହୁଛ? ଗାଇସ୍, ମୋର ତ ଲୋଡ଼୍ ହେଲାନି, ମୁଁ ଆଉ କ'ଣ କରିବି? ମୁଁ ଏଠି ଛିଡ଼ା ହେଇକି କିଛି ଲାଭ ନାହିଁ। ମୁଁ ଯାଉଛି ଘରକୁ ପଳାଇ, ଯାଇକି ମୋ ଝିଅ ସହିତ ଖେଳିବି। ନା, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋର କାମ କ'ଣ? ହଁ ଗାଇସ୍, ମୋର ଏଇ ଯେଉଁ ବ୍ଲୁ କଲର୍ ଅଟୋଟା, ମୁଁ ବ୍ଲୁ କଲର୍ ଆଣିଛି, ମାନେ ହଳଦିଆ ତିନିଟା ଅଛି, କିନ୍ତୁ ବ୍ଲୁ କଲର୍ର ଭାଇ କଲର୍ କାହିଁକି ଛାଡ଼ି ଯାଉଛି। କଲର୍ ଛାଡ଼ିକି ସବୁଆଡ଼େ ଜଙ୍ଗ ଫଙ୍ଗ ଲାଗିଗଲାଣି। କିନ୍ତୁ ବ୍ଲୁ କଲର୍ଟା ମୋତେ କାହିଁ ସୁବିଧା ଲାଗୁନି, ଜଲ୍ଦି ଜଙ୍ଗ ଲାଗିଯାଉଛି। ଏଠି ବି ଲାଗିଗଲାଣି। ଗାଡ଼ି 2-3 ବର୍ଷ ହିଁ ଗାଡ଼ି ତାର ଦୁନିଆ ଆଡ଼େ ପୁରା ଜଙ୍ଗ ଲାଗିଗଲାଣି, ଦେଖିପାରୁଥିବେ। ପରେ ମାନେ ବ୍ଲୁ ଗାଡ଼ି କାହିଁ ମୋତେ ସୁବିଧା ଲାଗୁନି। ମୁଁ ହଳଦିଆ ତିନିଟା ଆଣିଛି, ମୋର 3-4 ବର୍ଷ ହେଇଗଲାଣି, ଗାଡ଼ିର କଲର୍ କିଛି ହେଉନି, କିନ୍ତୁ ବ୍ଲୁ ଗାଡ଼ିର କଲର୍ ସବୁ ଛାଡ଼ି ଯାଉଛି। ଗାଇସ୍, ମୁଁ ଘରକୁ ପଳାଉଥିଲି, ଜଷ୍ଟ ଯାଇକି ଆମର କେନାଲ କୂଳ ଛକରେ ହେଇଛି, ମୋତେ ଫୋନ୍ ଆସିଲା ଗୋଟେ ଲଲିତେଶ୍ୱର ନେଇଯିବା ପାଇଁ। ମୁଁ ଫେର ଫେରିକି ଆସିଲି। ଫେରିକି ଆସିକି ଅବିକା ଗାଡ଼ି ଲଗେଇଦେଲି। ଆଉ ପିଲା ତ ଏଠି କମ୍ ଅଛନ୍ତି, ଟିକେ ଲୋଡ଼୍ କରିବା ପାଇଁ ଲେଟ୍ ହେବ, ଅପେକ୍ଷା କରିବାକୁ ପଡ଼ିବ। କାହିଁକି ଯେ ଏଇଟା ଲାଷ୍ଟ ଭଡ଼ା, ଯାହା ବି ହେଲେ ଆଜି ଭଡ଼ାଟା ପକେଇଦେଲେ ଯେଉଁ ଯେତିକି ପଇସା ଆସିବ, କାହିଁକି ଆମେ ଭଡ଼ାଟା ଛାଡ଼ିବା? ମୁଁ ସେଥିପାଇଁ ଫେରେ ଗାଡ଼ି ବୁଲେଇକି ଆଇଲି। ଘରକୁ ଯାଉଥିଲି, ଗାଡ଼ି ଲଗେଇ ଦେଇଛି, ଲୋଡ଼୍ ହଉ, ଲୋଡ଼୍ ହେଲେ ମୁଁ ନେଇକି ଯିବି। ଆଉ ବେଳ ଆଜି ବହୁତ ମାନେ ଖରାପ, କାରଣ ମୋତେ ଫୋନ୍ କଲା ନେଇକି ଯିବୁ ବୋଲିକି, ମୁଁ ଆସିକି ଗାଡ଼ି ଲଗେଇକି ଲୋଡ଼୍ କରିବା ପାଇଁ ବିଲ୍ ପାଇଁ ଗଲାବେଳକୁ ସେ କଷ୍ଟମର୍ କହିଲେ, ନା, ଆମର ମାଲଟା କାଲି ସକାଳେ ଯିବ, ଆଉ ଆଜି ଏତେ ବେଳ ହେଲାଣି, ଓହ୍ଲେଇବା ପାଇଁ କେହି ନାହାନ୍ତି। କ'ଣ କରିବି? ମୁଁ ଅବିକା ଘରକୁ ପଳାଉଛି, ଫେର କାଲି ସକାଳେ 9ଟା ବେଳେ ଆସିକି ନେବି। ଆଉ ଆଜି ଆସି ପହଞ୍ଚିଗଲି ଘରେ। ଦେଖିବା ଆମ ଇସୁର ରିଆକ୍ସନ୍ କେମିତି, ମୋତେ ଦେଖିଲା ପରେ କେମିତି ରିଆକ୍ସନ୍ ହେଉଛି ଟିକେ ଦେଖ। ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଅବିକା ମୁଁ ଅଛି କଟକ ବାଦାମବାଡ଼ିରେ। ଅବିକା